ନିର୍ବାଚନରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗାଁ ଗାଁରେ ବୁଲୁଛନ୍ତି ଷ୍ଟାର। ସମ୍ବଲପୁରର ବିଭିନ୍ନ ପଡ଼ାମାନଙ୍କରେ ଷ୍ଟାରମାନଙ୍କୁ ଦେଖିବା ପାଇଁ ଲୋକମାନେ ଲଗାଉଛନ୍ତି ଭିଡ଼। ରେଢ଼ାଖୋଲ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀ ଷ୍ଟାର କ୍ୟାମ୍ପେନରକୁ ନେଇ ଚଳାଇଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରାଯାଉଛି। ସେନେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ଗାଁ ଗାଁରେ ବୁଲୁଛନ୍ତି ସେଲିବ୍ରିଟି, ଆଉ ଏ ସେଲିବ୍ରିଟି ବର୍ତ୍ତମାନ ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ସହିତ ଆସିଛନ୍ତି ଏବଂ ଗାଁ ଗାଁର ମା ମାଉସୀମାନଙ୍କୁ ଭେଟୁଛନ୍ତି ଏବଂ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଯୁବ କାର୍ଯ୍ୟକର୍ତ୍ତା ଜଣେ ଅଛନ୍ତି, ପ୍ରଥମେ ତାଙ୍କୁ ପଚାରିବା। ବର୍ତ୍ତମାନ ଆଉ ନିର୍ବାଚନ ବହୁତ ପାଖେଇ ଆସିଲାଣି, ବହୁତ କମ ସମୟ ଅଛି, କେମିତି ପ୍ରଚାର ରହିଛି?
ଆପଣ ଦେଖନ୍ତୁ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଯୁଯୁମୁରା ବ୍ଲକର ଘେନୁପାଲି ପଞ୍ଚାୟତର ପପଲି ଗାଁର ଆମ ପୁଅ ଶ୍ରୀ ରୋହିତ ପୂଜାରୀ। ଏଇ ଅଞ୍ଚଳରେ 52ଟା ପଞ୍ଚାୟତ ଅଛି, ଯେଉଁଥିରେ 4ଟା ବଡ଼ ବଡ଼ ବ୍ଲକ ଅଛି। ତଥାପି ଆମର ଏଇ ଯୁବ ନେତା ସବୁ ଗାଁ ସବୁ ଘର ବୁଲି ବୁଲି 4.5 ବର୍ଷରେ ଯେତିକି ଉନ୍ନତି କାମ କରିଛନ୍, ନିଜର ଯୁଯୁମୁରା ବ୍ଲକ ଲାଗି ତ କରିଛନ୍, ଯେହେତୁ ତାଙ୍କର ଘରେ। ତାର ସାଙ୍ଗେ ସାଙ୍ଗେ ସେ ଗୋଟେ କମିଟମେଣ୍ଟ କରିଥିଲେ କି ରେଢ଼ାଖୋଲରେ ମହାନଦୀ ପାନି ଆନବେ। ଆପଣ ଦେଖୁନ୍, କ୍ୟାକଟା ଦେଇକି ମହାନଦୀ ପାନିଟା ରେଢ଼ାଖୋଲରେ ନେଇକି ଆଣିଲେ। ବିଗତ 70 ବର୍ଷ ଧରିକି ଇନ ଗୋଟେ ଅସୁବିଧାଟେ ଥିଲା ବାହାମା କୁକୁଡ଼ାପାଲି, ଯେନ୍ଟା ଭାଇ ବହେନ ଗାଁ କୁହାଯାଏସି, କିନ୍ତୁ ଯେହେତୁ ରାସ୍ତାଘାଟ ଠିକ ନାହିଁ।
ବର୍ତ୍ତମାନ ଆପଣଙ୍କ ପ୍ରଚାର କେମିତି ଚାଲିଛି? ଯୋଉ କାମ ହେଇଥିଲା ତାହା ନୁହେଁ, କେମିତି ପ୍ରଚାର ଚାଲିଛି ଆପଣଙ୍କର?
ପ୍ରଚାର ଆଜ୍ଞା ବହୁତ ଭଲ ଚାଲିଛି ଆଜ୍ଞା। ଆମେ ତ ଖାଲି ପ୍ରଚାର ପାଇଁ ମଇଦାନ ପାଇଁ ଉତରିନୁ। ଯେନ୍ ଦିନ ଇଲେକ୍ସନ ଜିତିକି ଆସିଲୁ, ତା ନେକ୍ସଟ ଡେରୁ ଆମେ ଆମର କାର୍ଯ୍ୟକ୍ରମ ମାନେ ଶୁରୁଆତ କରିଥିଲୁ। ମୁଁ ଛାତ୍ର ଜନତା ଦଳର ସଭାପତି ହେଇକି ବୁଲାବୁଲି କରୁଥିଲି, ଆମର ଯୁବ ଜନତା ଦଳ ବୁଲାବୁଲି କରୁଥିଲେ। ରୋହିତ ଭାଇ ତ ନାକଟିଡୋଲ ଏରିଆରୁ ନେଇକି ରେଢ଼ାଖୋଲ ଏରିଆ।
କଣ ଆଶା ରଖିଛନ୍ତି ବର୍ତ୍ତମାନ?
ନିଶ୍ଚୟ ଭାବେ ଆମେ ଜିତିବୁ, ବହୁତ ମହତ୍ୱରେ ଜିତିବୁ। ଆଉ ଏଇଠି ତ ରେଢ଼ାଖୋଲର ମାନେ ଇତିହାସ ଅଛି କି ବିଜୁ ଜନତା ଦଳ ସବୁବେଳେ ଜିତିକି ଆସିଛି। ବିଜୁ ବାବୁଙ୍କର ନାଁରେ ସବୁବେଳେ ଏଇ ଅଞ୍ଚଳଟା ବିଜୁ ବାବୁଙ୍କୁ ଭୋଟ ଦେଇକି ଆସିଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରିୟ ସବୁବେଳେ ରହିଛି। ତ ଆମେ ନିଶ୍ଚୟ ଭାବେ ଭାବୁଛୁ କି ଲୋକମାନେ ଶଙ୍ଖ ଚିହ୍ନରେ ଦେଇକି ରୋହିତ ବାବୁକୁ ଜିତେଇବେ।
ଆମ ସହିତ ଅଛନ୍ତି କିଛି ସେଲିବ୍ରିଟି ଅଛନ୍ତି, ପୁପିନ୍ଦର ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ଆପଣ ଆଜି ସମ୍ବଲପୁର ଆସିଛନ୍ତି, 2 ଦିନ ହେଲା ବୁଲୁଛନ୍ତି, ଆଜି ମଧ୍ୟ ବିଭିନ୍ନ ଗାଁକୁ ବୁଲୁଛନ୍ତି, ଲୋକଙ୍କର କ'ଣ ରେସ୍ପନ୍ସ ରହିଛି?
ରେସ୍ପନ୍ସ ଆକ୍ଚୁଆଲି ବହୁତ ଭଲ ରହିଛି। ମାନେ ନବୀନ ବାବୁଙ୍କୁ ଏତେ ଭଲ ପାଉଛନ୍ତି, ସେଇଟା ଦେଖିକି ଭାରି ବଢ଼ିଆ ଲାଗୁଛି। କାରଣ ଗତ 19 ବର୍ଷ ପର୍ଯ୍ୟନ୍ତ କାହିଁକି ନବୀନ ବାବୁ ଅଛନ୍ତି ଏପର୍ଯ୍ୟନ୍ତ, ସେଇଟା ଲୋକଙ୍କ ସହିତ ବୁଲିଲା ପରେ ଜଣାପଡ଼ୁଛି। ତାପରେ ମାନେ ଯେଉଁ ଗରିବଙ୍କୁ ଯଦି କିଏ ସତରେ ଚିହ୍ନେ, ମୋତେ ଲାଗୁଛି ନବୀନ ବାବୁ ହିଁ ଜଣେ ଏମିତିଆ ନେତା ଯିଏକି ଗରିବଙ୍କୁ ଚିହ୍ନନ୍ତି। ମୋତେ ନବୀନ ବାବୁଙ୍କର ଗୋଟେ କ୍ୱାଲିଟି ସବୁଠୁ ବଢ଼ିଆ ଲାଗେ, ସେ କାହାକୁ ନିନ୍ଦନ୍ତି ନାହିଁ, ସେ କେବଳ ଅଳ୍ପ କଥା କୁହନ୍ତି, ଆଉ ଯେଉଁ କଥା କୁହନ୍ତି ସେତିକି କାମ ସେ କରନ୍ତି।
ମୁଁ ଗାଁ ଲୋକମାନଙ୍କୁ ଏତିକି କହିବି, ଯିଏ ଆପଣଙ୍କୁ ସାହାଯ୍ୟ କରୁଛି, ସହଯୋଗ କରୁଛି, ଆପଣଙ୍କୁ ଯାହାକୁ ଭଲ ଲାଗୁଛି ଆପଣ ତାଙ୍କୁ ହିଁ ଭୋଟ ଦିଅନ୍ତୁ। ଆମେ ଫୋର୍ସ କଲେ କିଛି ବି ହେବନି, ଆପଣଙ୍କ ହାତରେ ସବୁ କିଛି। ତ ଆପଣ ଯାହାକୁ ଭୋଟ ଦେବେ ସେ ଆପଣଙ୍କୁ ସାହାଯ୍ୟ କରିବେ। ମୁଁ ଖାଲି ଏତିକି ପାଇଁ ଆସିଛି ଯେ ରୋହିତ ଭାଇଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ବି ଦେଖିଲି, ମୋତେ ବି ଯେତିକି ଭଲ ପାଇବା ଦେଉଛନ୍ତି, ରୋହିତ ଭାଇଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି। ଏତିକି ଦେଖିକି ମୋତେ ବହୁତ ହି ଖୁସି ଲାଗିଲା, ଆଉ ଆସିକି ବୁଲାବୁଲି କରୁଛି, ବହୁତ ହି ଭଲ ଲାଗୁଛି।